ଆଉ ତ ବନ୍ଧୁଗଣ, ଷ୍ଟଡି ବଜାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ପୁଣି ଗୋଟେ ନୂଆ ଭ୍ୟାକେନ୍ସି ନୋଟିଫିକେସନ୍ ଆମେ ଅପଡ଼େଟ୍ ନେଇକି ଆସିଛୁ ଏଥିରେ, ଯେଉଁଟାକି SSC, staff selection commission ତରଫରୁ ଆସିଛି, ଯେଉଁଟା ବହୁତ ବଡ଼ ନିଯୁକ୍ତି ଅଟେ ଏ ବର୍ଷର। ତ ଚାଲନ୍ତୁ ଡିଟେଲ୍ସ ଯିବା ଆଗକୁ। କିନ୍ତୁ ଆଗକୁ ଯିବା ପୂର୍ବରୁ କେବଳ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଏଇଭଳିଆ ଭଲ ଜବ୍ ଅପଡ଼େଟ୍, ବିଭିନ୍ନ ଇମ୍ପୋର୍ଟାଣ୍ଟ ଟପିକ୍, ବିଭିନ୍ନ ଏକ୍ଜାମ୍ର ହେଲ୍ପଫୁଲ୍ ଭିଡ଼ିଓ ସବୁ ଆମେ ଏହି ଚ୍ୟାନେଲରେ ଲଗାତାର ଅପଲୋଡ଼ କରୁଛୁ। ଚାଲନ୍ତୁ ଡିଟେଲ୍ସ ଦେଖିବା କ'ଣ ରହିଛି, କ'ଣ ପାଇଁ ଭ୍ୟାକେନ୍ସି ଅଛି ଏଇଟା। ତ ଏଇଟା ଆସିଛି ଭ୍ୟାକେନ୍ସିଟା ଆପଣଙ୍କର Sub Inspector GD in CAPF, ଆପଣଙ୍କ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଏବଂ Sub Inspector Executive male female in Delhi Police। Delhi ପୋଲିସରେ ଆପଣ ଏବଂ CAPF ପାଇଁ ସବ୍ ଇନ୍ସପେକ୍ଟର ପୋଷ୍ଟଟା ଆସିଛି, ଯେଉଁଟାକି ଉଭୟ ଲେଭେଲ୍ 6ର ପୋଷ୍ଟ, ଯେଉଁଟାକି 35,400ରୁ ଆରମ୍ଭ କରି 1,12,000ର ସ୍କେଲ୍ ରହିଛି ଏଥିରେ ଦୁଇ ଉଭୟଥିରେ। ଏବଂ ଏ ଦିଲ୍ଲୀ ପୋଲିସଟା ହେଉଛି ଗ୍ରୁପ୍ ସି ଲେଭେଲର ପୋଷ୍ଟ ଏବଂ CAPF Sub Inspector GD in CAPFଟା group B non gazetted ଟାଇପ୍ର ପୋଷ୍ଟ ଅଛି। ଭ୍ୟାକେନ୍ସି ଡିଟେଲ୍ସ ଦେଖିନିଅନ୍ତୁ। ଭ୍ୟାକେନ୍ସି ଟୋଟାଲ୍ ଅଲଗା ଅଲଗା ପୋଷ୍ଟ ଅଲଗା ଦିଆଯାଇଛି। ଦିଲ୍ଲୀ ପୋଲିସ ଆପଣ ମେଲ୍ ଦେଖିନିଅନ୍ତୁ, UR ପାଇଁ ଟୋଟାଲ୍ ଆପଣଙ୍କର 41 ରହିଛି, EWS ପାଇଁ 10 ରହିଛି, ଆପଣଙ୍କ OBCର 10ଟି, SCର 13ଟି, ଟୋଟାଲ୍ ଉପରେ 91ଟି ପଦବୀ ରହିଛି କ୍ୟାଟେଗୋରୀ ୱାଇଜ୍ ସବୁ ମିଶିକି। ଠିକ୍ ସେହିପରି ଫିମେଲ୍ମାନଙ୍କ ମଧ୍ୟ ଟୋଟାଲ୍ 78 ରହିଛି। ତାପରେ ଆପଣଙ୍କର ଆର୍ମ ପୋଲିସ ଫୋର୍ସ ଦେଖନ୍ତୁ, ପ୍ରତ୍ୟେକ ଆମର ଯେଉଁ ଯାହା ବିଭାଗ ଅଛି, CRPF ଅଛି, ଆପଣଙ୍କର BSF ଅଛି, ITBP, ତ ସବୁଥିରେ ଅଲଗା ଅଲଗା ବାହାରିଛି ଏଥିରେ। CRPFର ଦେଖିନିଅନ୍ତୁ, 1072 ଗୋଟେ ପଦବୀ ଅଛି ଏବଂ ସେଥିରେ ସର୍ଭିସମାନଙ୍କ ମଧ୍ୟ 107ଟି ଏକ୍ସଟ୍ରା ଅଛି। BSFର ମଧ୍ୟ 244ଟି ଏବଂ 124। ଠିକ୍ ସେହିପରି ITBP, CISF, SSBର ମଧ୍ୟ ବାହାରିଛି। ଟୋଟାଲ୍ ଉପରେ 1395ଟି ପଦବୀ, ଯେଉଁଥିରେ ଏକ୍ସ ସର୍ଭିସମାନଙ୍କ ପାଇଁ 139 ପଦବୀ ମଧ୍ୟ ରହିଅଛି। ତ ଏଜ୍ ଲିମିଟ୍ ବିଷୟରେ ଯଦି କଥା ହେବା, ତାହେଲେ ଏଜ୍ ଲିମିଟ୍ ଦେଖିନିଅନ୍ତୁ, ଆପଣଙ୍କୁ 20 to 25 year ରହିଥିବା ଆବଶ୍ୟକ। ସେଟା 1/1/2021 ହିସାବରେ, ଆପଣଙ୍କୁ 1 January 2021ର ହିସାବରେ ଆପଣଙ୍କୁ କାଲକୁଲେସନ୍ କରିବାକୁ ପଡ଼ିବ। ଏବଂ ଏଜ୍ ରିଲାକ୍ସେସନ୍ ଯେପରି ରହିଥାଏ, ପ୍ରତ୍ୟେକ କ୍ୟାଟେଗୋରୀ ପାଇଁ ରହିଛି। SC ST ପାଇଁ 5 ଇୟର୍ର, OBC ପାଇଁ 3 ଇୟର୍ର, ଏକ୍ସ ସର୍ଭିସମ୍ୟାନ୍ ଆପଣ ଅଲଗା ଅଲଗା କ୍ୟାଟେଗୋରୀ ଅଲଗା ଅଲଗା ଏଜ୍ ରିଲାକ୍ସେସନ୍ ଯେମିତି ଥାଏ ସେମିତି ରହିଛି। ଆପଣ ନିଜେ ଚେକ୍ କରିପାରିବେ ଏଇଟା। ନେକ୍ସଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ ବନ୍ଧୁଗଣ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ସିମ୍ପଲ୍ ବ୍ୟାଚଲର ଡିଗ୍ରୀ ଆପଣ ଯଦି କରିଛନ୍ତି କୌଣସି ୟୁନିଭର୍ସିଟିରୁ, ତାହେଲେ ଆପଣ ଏଟା ଆପ୍ଲାଏ କରିପାରିବେ। ଆପଣ ଯେକୌଣସି ଫିଲ୍ଡରେ କରିଥାନ୍ତୁ, ଆପଣଙ୍କୁ ବ୍ୟାଚଲର ଡିଗ୍ରୀ ହିଁ ମାଗିଛି ଏଥିରେ। ଏବଂ ଦିଲ୍ଲୀ ପୋଲିସ, ସବ୍ ଦିଲ୍ଲୀ ପୋଲିସ ପାଇଁ ଗୋଟେ ଏକ୍ସଟ୍ରା ମାଗିଛି, ସେଥିରେ ମଧ୍ୟ ବ୍ୟାଚଲର ଅଛି, କିନ୍ତୁ ଗୋଟେ ଏକ୍ସଟ୍ରା ଗୋଟେ valid driving licence, LMV, motorcycle କିମ୍ବା କାର୍ ପାଇଁ ଗୋଟେ ଡ୍ରାଇଭିଂ ଲାଇସେନ୍ସ ତାର ରହିଥିବା ଆବଶ୍ୟକ। ସେ ଡ୍ରାଇଭିଂ ଜାଣିଥିବା ଆବଶ୍ୟକ। ଦିଲ୍ଲୀ ପୋଲିସ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏକ୍ସଟ୍ରା ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରହିଥିବା ଆବଶ୍ୟକ। How to apply, ଆପଣ କିପରି ଆପ୍ଲାଏ କରିବେ ଦେଖିନିଅନ୍ତୁ। ଆପ୍ଲାଏ କରିବା ପାଇଁ ଆପଣ ଅଫିସିଆଲ୍ ୱେବସାଇଟ୍ ହେଉଛି ssc.nic.in, ଯେଉଁଟା SSCର ଅଫିସିଆଲ୍ ୱେବସାଇଟ୍ ଅଟେ। ଏହି ୱେବସାଇଟ୍କୁ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିକି ଏଇଟା ଆପ୍ଲାଏ କରିପାରିବେ। ପୁରା ପ୍ରୋସେସ୍ ମଧ୍ୟ ଦିଆଯାଇଛି ଏହି PDFରେ, ଆପଣ ନିଜେ ଡାଉନଲୋଡ଼ ମଧ୍ୟ କରିପାରିବେ। ଏବଂ ଲାଷ୍ଟ ଡେଟ୍ ଦେଖିନିଅନ୍ତୁ, 16/7/2020, ମାନେ 16 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ତା ଆଗରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ନେକ୍ସଟ ଆପ୍ଲିକେସନ୍ ଫି ଦେଖିନିଅନ୍ତୁ ବନ୍ଧୁଗଣ। ତ ଆପ୍ଲିକେସନ୍ ପାଇଁ RS 100, 100 ମାତ୍ର ରହିଛି, ଯେଉଁଟାକି ଓମେନ୍ କ୍ୟାଣ୍ଡିଡେଟ୍, SC ଏବଂ ST ଏବଂ ଏକ୍ସ ମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଅନ୍ୟ କ୍ୟାଟେଗୋରୀ ପିଲାଙ୍କୁ ସମସ୍ତଙ୍କୁ 100ର ପେମେଣ୍ଟ କରିବାକୁ ପଡ଼ିବ। ନେକ୍ସଟ ବନ୍ଧୁଗଣ, ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଗୁଡ଼ା ଦେଖି ନିଅନ୍ତୁ। ତ ପ୍ରତ୍ୟେକ ଆମେ ମୁଖ୍ୟତଃ ଓଡ଼ିଶା ପାଇଁ ଦେଖିବା, ତ ପ୍ରତ୍ୟେକ ରିଜନ୍ ପାଇଁ ଅଲଗା ଅଲଗା ରହିଛି। ଯେମିତି ଆମ ସେଣ୍ଟ୍ରାଲ ରିଜନ୍ରେ ବିହାର ଏବଂ ଉତ୍ତରପ୍ରଦେଶ ଅଛି, ତାର ସେଣ୍ଟର ଗୁଡ଼ିକ ଦିଆହେଇଛି। ଆମ ଓଡ଼ିଶାଟା ଇଷ୍ଟର୍ଣ୍ଣ ରିଜନ୍ରେ ଆସେ। ତ ଇଷ୍ଟର୍ଣ୍ଣ ରିଜନ୍ ଦେଖନ୍ତୁ, ଆଣ୍ଡାମାନ ନିକୋବର, ଝାଡ଼ଖଣ୍ଡ, ଓଡ଼ିଶା, ସିକିମ୍, ୱେଷ୍ଟବେଙ୍ଗଲ ଆସିଥାଏ। ତାର ସେଣ୍ଟର ଗୁଡ଼ା ଦେଖନ୍ତୁ, ପୋର୍ଟ ବ୍ଲେୟାର ଅଛି, ରାଞ୍ଚି ରହିଛି, ଭୁବନେଶ୍ୱର, କୋଲକାତା ରହିଛି। ତ ଓଡ଼ିଶା କ୍ୟାଣ୍ଡିଡେଟ୍ ପାଇଁ ମୁଖ୍ୟତଃ ଭୁବନେଶ୍ୱର ହିଁ ସୁବିଧା ଜାଗା, ସେଥି ହିଁ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଗୋଟିଏ ମାତ୍ର ରହିଛି ଓଡ଼ିଶାର, ଭୁବନେଶ୍ୱରରେ ହିଁ କେବଳ ସେଣ୍ଟର ରହିଛି। ଅଲଗା ଅଲଗା ରିଜନ୍ ବି ଅଲଗା ଅଲଗା ଦିଆହେଇଛି, ଆପଣ ନିଜେ ଦେଖିପାରିବେ। Next scheme of examination, ଏକ୍ଜାମିନେସନ୍ର ସ୍କିମ୍ ଆମେ ଦେଖିନିଅନ୍ତୁ, କ'ଣ କ'ଣ ଷ୍ଟେଜ୍ ରହିଛି ତା'ର। ତ ଫାର୍ଷ୍ଟ ଆପଣଙ୍କର ପେପର ଫାର୍ଷ୍ଟ ରହୁଛି, ଫାର୍ଷ୍ଟ ପେପର। ତାପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବା ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ଯେଉଁଟା କହୁଛୁ ଆମେ PST, PET, ସେଇଟା ରହିଛି। ତାପରେ ଗୋଟେ ପେପର ଟୁ ଗୋଟେ ପେପର ଅଛି ଏବଂ ଲାଷ୍ଟ ଆପଣ ଡିଟେଲ୍ ମେଡ଼ିକାଲ ଏକ୍ଜାମିନେସନ୍ ଅଛି, ମେଡ଼ିକାଲ ଟେଷ୍ଟ ଏବଂ ଲାଷ୍ଟ ଷ୍ଟେଜ୍ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଅଛି। ତ ଫାର୍ଷ୍ଟ ପେପର ଯେଉଁ ପେପର ଆଇଟା ଆମେ ଦେଖିନେବା, ଯେଉଁଟାକି ତା'ର ଗୋଟେ ଡେଟ୍ ଦିଆହେଇଛି 29 ଆମ ସେପ୍ଟେମ୍ବରରୁ 5 ଅକ୍ଟୋବର ପର୍ଯ୍ୟନ୍ତ ଯେଉଁଟା ଡେଟ୍ ଦିଆହେଇଛି, ଏଇଟା ଗୋଟେ ପ୍ରୋଭିଜନାଲ୍ ଡେଟ୍ଟେ ଦିଆହେଇଛି। ତ ଦେଖିନିଅନ୍ତୁ, ଚାରିଟା ପେପର ଅଛି ଆପଣଙ୍କ। ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂ, ଯେଉଁଟା 50ଟି କୋଶ୍ଚିନ୍, 50 ମାର୍କ ଟୋଟାଲ୍ ରହୁଛି। GK ଏବଂ ଜେନେରାଲ ଆୱାରନେସ୍ରୁ 50 କୋଶ୍ଚିନ୍ 50 ମାର୍କର, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ର 50 କୋଶ୍ଚିନ୍ 50 ମାର୍କ ଏବଂ ଇଂଲିଶର ଆପଣଙ୍କ 50ଟା କୋଶ୍ଚିନ୍ 50 ମାର୍କ ରହୁଛି, ଯେଉଁଟା ଆପଣଙ୍କୁ 2 ଆୱାରର ସମୟ ମିଳିବ ପେପର ଆଇଟା। ଠିକ୍ ସେହିପରି ପେପର ଟୁରେ ମଧ୍ୟ ଯେଉଁଟାକି ତାର ଡେଟ୍ଟେ ଦିଆହେଇଛି, ଅନୁମାନିକ ଡେଟ୍ଟେ 1 ମାର୍ଚ୍ଚ 2021, 2021ରେ ଆପଣ ଯେଉଁଟା ହେବାର ଅଛି, ସେଇଟା କେବଳ ଇଂଲିଶ ଲାଙ୍ଗୁଏଜ୍ ଏବଂ କମ୍ପ୍ରିହେନ୍ସନ୍ ସବଜେକ୍ଟର ପେପର ହେବ, ଯେଉଁଟା 200 କୋଶ୍ଚିନ୍ ଏବଂ 200 ମାର୍କ ରହିବ ଆଉ ତାର ଟାଇମ୍ ମଧ୍ୟ 2 ଆୱାର ରହିବ।
ଆଉ ଗୋଟେ ଖୁସି ଖବର NCC ପିଲାଙ୍କ ପାଇଁ, ଯେଉଁଟା NCCରେ ଏଥିରେ ବୋନସ୍ ମାର୍କ ମଧ୍ୟ ରହିଛି। ଯାହାର NCC certificate ଅଛି, ଯଦି ଆପଣଙ୍କ ସି ସାର୍ଟିଫିକେଟ୍ ରହିଛି, ତ ଆପଣଙ୍କୁ 10 ମାର୍କ ମିଳିବ। NCC ବିରେ ଆପଣଙ୍କୁ 6 ମାର୍କ ମିଳିବ ଏବଂ NCC ଏରେ ଆପଣଙ୍କୁ 4 ମାର୍କ ମିଳିବ। ଠିକ୍ ସେପରି ପେପର୍ ଟୁରେ ମଧ୍ୟ 5% of the maximum mark ମିଳିବ ସାର୍ଟିଫିକେଟ୍ NCC C ଥିଲା ଲୋକଙ୍କୁ। NCC ବି ଥିବା କ୍ୟାଣ୍ଡିଡେଟ୍ମାନଙ୍କୁ 3% ଅଫ୍ ମ୍ୟାକ୍ସିମମ୍ ମାର୍କ ଏବଂ ଏ ଥିବା କ୍ୟାଣ୍ଡିଡେଟ୍ମାନଙ୍କୁ 2% of maximum mark award କରାହେବ। ନେକ୍ସଟ, ଆପଣ ଯଦି ଡିଟେଲ୍ ସିଲାବସ୍ ଜାଣିବାକୁ ଚାହୁଁଛନ୍ତି ପେପର୍ ଆଇର, ପେପର୍ ଟୁର, ତ ଆପଣ ଦେଖିନିଅନ୍ତୁ, ସବୁ ଲେଖା ହେଇଛି ଏଠି। ଜେନେରାଲ୍ ଇଣ୍ଟେଲିଜେନ୍ସ କ'ଣ କ'ଣ ସବୁ ଅଛି, ଆପଣଙ୍କର GK general awareness କ'ଣ ଅଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍। ତ ଏଇଟା ଆପଣ ନିଜେ ଡେସ୍କ୍ରିପସନ୍କୁ ଯାଇକି, ଆମେ ଲିଙ୍କ୍ ଦେଇଛୁ ଅଲରେଡ଼ି PDFର, ଆପଣ ଯାଇକି ଚେକ୍ କରିକି ପଢ଼ିପାରିବେ ଏଇଟା ସବୁ ନିଜେ। ନେକ୍ସଟ ରହୁଛି ଆପଣଙ୍କର PST, physical standard test ବା ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ଯେଉଁଟା କହୁଛୁ ଆମେ। ତ ଦେଖିନିଅନ୍ତୁ, ହାଇଟ୍, ଚେଷ୍ଟ ଦିଆହେଇଛି ଏଠି। ମେଲ୍ମାନଙ୍କ ପାଇଁ ଜେନେରାଲ୍ ପାଇଁ 170 cm height ମାଗିଛି ଏବଂ 80 to 85 chest ରହିଥିବା ଆବଶ୍ୟକ। ଅନଏକ୍ସପାଣ୍ଡେଡ଼ରେ 80 ଏବଂ ଏକ୍ସପାଣ୍ଡରେ 85। ଠିକ୍ ସେପରି କେତେଟା ସ୍ପେଶାଲ୍ ଏରିଆ ଅଛି, ହିଲ୍ ଏରିଆ, ଯେଉଁଟା ଆମ ଗୁର୍ଖା, ଡୋଗରାସ, ମରାଠାସ ଆଦି ଅଛି କେତେଟା, ସେଇ ଜାଗାରେ 165 ହାଇଟ୍ ମଧ୍ୟ ଚଲିବ ଏବଂ 80 to 85 chest ଆପଣଙ୍କୁ ନିହାତି ଆବଶ୍ୟକ। ତାପରେ ST ମାନଙ୍କ ପାଇଁ ଟିକେ ଛୁଟ ଅଛି ଏଥିରେ, 162.5 ତାଙ୍କର ମିନିମମ୍ ହାଇଟ୍ ଆବଶ୍ୟକ ଏବଂ ଚେଷ୍ଟ 77 to 82 ରହିଛି। ଫିମେଲ୍ମାନଙ୍କ ପାଇଁ ମଧ୍ୟ ସେମିତି 157 ରହିଛି ଏବଂ ସ୍ପେଶିଆଲ୍ ଏରିଆର ଫିମେଲ୍ମାନଙ୍କ ପାଇଁ 155 ରହିଅଛି ଏବଂ ST ଫିମେଲ୍ମାନଙ୍କ ପାଇଁ 154 cmର ହାଇଟ୍ ମଧ୍ୟ ତାଙ୍କୁ କ୍ୱାଲିଫାଏ ହେବେ। ଏବଂ ୱେଟ୍ଟା ଆପଣଙ୍କର କରସ୍ପଣ୍ଡିଂ ଟୁ ହାଇଟ୍, ଆପଣଙ୍କ ହାଇଟ୍ ଅନୁସାରେ ୱେଟ୍ ପ୍ରପୋର୍ସନରେ ରହିଥିବା ଆବଶ୍ୟକ। ନେକ୍ସଟ ଆପଣଙ୍କର PET, physical endurance test ଦେଖିନିଅନ୍ତୁ। ମେଲ୍ମାନଙ୍କ ପାଇଁ 100 ମିଟରର ଗୋଟେ ରନ୍ ହେବ, ଯେଉଁଟା ଆପଣ 60 ସେକେଣ୍ଡ ମଧ୍ୟରେ କ୍ୱାଲିଫାଏ କରିବାକୁ ପଡ଼ିବ। 1.6 kilometer race 6.5 minute, 6.5 minute ଆପଣଙ୍କର କ୍ୱାଲିଫାଏ କରିବାକୁ ପଡ଼ିବ। ଲଙ୍ଗ୍ ଜମ୍ପ ଆପଣଙ୍କୁ 3.65 meter minimum ଆପଣଙ୍କୁ, ଯେଉଁଟା ତିନିଟା ଚାନ୍ସରେ ଆପଣ କ୍ଲିୟର କରିବାକୁ ହିଁ ପଡ଼ିବ। ଏବଂ ହାଇ ଜମ୍ପ 1.2 ମିଟରର ମିନିମମ୍ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ ଏବଂ ତିନିଟା ଚାନ୍ସ ଦିଆହେବ। ଏବଂ ଆଉ ଗୋଟେ ରହିଛି ସଟ୍ପୁଟ୍, 16 LBS ଆପଣଙ୍କର 4.5 ମିଟର ପର୍ଯ୍ୟନ୍ତ ଆମକୁ ଫିଙ୍ଗିବାକୁ ପଡ଼ିବ, ଯେଉଁଟା ଆପଣଙ୍କୁ ତିନିଟା ଚାନ୍ସ ଦିଆଯିବ। ଠିକ୍ ସେଭଳି ଫିମେଲ୍ମାନଙ୍କ ପାଇଁ ମଧ୍ୟ 100 ମିଟର ତାଙ୍କୁ 18 ସେକେଣ୍ଡ ମଧ୍ୟରେ କ୍ୱାଲିଫାଏ କରିବାକୁ ପଡ଼ିବ ଏବଂ 800 ମିଟର ମଧ୍ୟ 4 ମିନିଟ୍ରେ ତାଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଲଙ୍ଗ୍ ଜମ୍ପ 2.7 meter ତିନିଟା ଚାନ୍ସ ମିଳିବ କ୍ୱାଲିଫାଏ କରିବା ପାଇଁ। ହାଇ ଜମ୍ପ 0.9 meter, ଯେଉଁଟାକି ତିନିଟା ଚାନ୍ସ ମିଳିବ। ଏବଂ ଲାଷ୍ଟରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଯେଉଁଟା ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଡିଟେଲ୍ ମେଡ଼ିକାଲ ଚେକଅପ୍ କରିବେ ସେ ଡକ୍ଟରମାନେ। ତାଙ୍କର I side, year, ପ୍ରତ୍ୟେକ ଜିନିଷର ମେଡ଼ିକାଲ ଚେକଅପ୍ ଡିଟେଲ୍ କରାହେବ। ତାପରେ ଟାଟୁ ଦେଖିନିଅନ୍ତୁ। ଟାଟୁ ତ ଆପଣ ଲୋକେସନ୍ ଯଦି ଇନର୍ ସାଇଡ଼୍ରେ ଆପଣଙ୍କ ବଡ଼ିର ଅଛି, inner aspect of forearm, ଯେଉଁଟାକି ଲେଫ୍ଟ ଆର୍ମ, ତାହେଲେ ଆପଣ ଚଲିବ। ସାଇଜ୍ ଯଦି 1.4 the part, ଯେଉଁ ଜାଗାରେ ଆପଣ ଅଛି ସେଇ ଜାଗାର 1/4, ମାନେ ସ୍ମଲ୍ ସାଇଜ୍ର ଯଦି ଅଛି, ତାହେଲେ ଚଲିବ ସେମାନଙ୍କର। କିମ୍ବା ଯଦି କୌଣସି ରିଲିଜିୟସ୍ ସିମ୍ବଲ୍ କି ଫିଗର କି ନେମ୍ର ଟାଟୁ ଅଛି, ତାହେଲେ ସେଇଟା ମଧ୍ୟ ପରମିସନ୍ ଅଛି। ଅନ୍ୟ ଟାଟୁ ଥିଲେ ଆପଣ ରିଜେକ୍ଟ ହେଇଯିବେ। ତାପରେ ମେଡ଼ିକାଲ ଏକ୍ଜାମିନେସନ୍ କ୍ୱାଲିଫାଏ କଲା ପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ଡକୁମେଣ୍ଟ ଯଦି ଆପଣ ସବୁ ଠିକ୍ ଅଛି, ଡକୁମେଣ୍ଟ ଆପଣ ଚେକ୍ ହେବ। ସବୁ ଯଦି ଅରିଜିନାଲ୍ ଡକୁମେଣ୍ଟ ଅଛି, ଆପଣ ସଠିକ୍ ଅଛନ୍ତି, ତାହେଲେ ଆପଣ ଲାଷ୍ଟ ମେରିଟ୍ରେ ଆପଣ କ୍ଲିୟରରେ ସିଲେକ୍ସନ୍ ହେଇଯିବ। ତ ବନ୍ଧୁଗଣ, ଏଇ ଭିଡ଼ିଓରେ ବସ୍ ଏତିକି ଥିଲା। ତା ବ୍ରିଫ୍ ଡେସ୍କ୍ରିପସନ୍ଟା ପାଇସାରିଛନ୍ତି ଏଇ ଜବ୍ର। ତ ଯେଉଁମାନେ ମଧ୍ୟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି, SSCରେ ଚାକିରି କରିବାକୁ ଚାହୁଁଛନ୍ତି, ଏହି ଆର୍ମ ଫୋର୍ସ, CAPF ଏବଂ ଦିଲ୍ଲୀ ପୋଲିସରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଆପ୍ଲାଏ କରିବେ। ଏବଂ ଏହି PDFର ଡିଟେଲ୍ ଜାଣିବା ପାଇଁ, ନିଜେ ପଢ଼ିବା ପାଇଁ ଆପଣ ଯାଇକି ଡେସ୍କ୍ରିପସନ୍ରେ ଚେକ୍ କରନ୍ତୁ ଏବଂ PDFଟା ଡାଉନଲୋଡ଼ କରିକି ଆପଣ ନିଜେ ଦେଖିପାରନ୍ତୁ। ଏବଂ ଯଦି ଆପ୍ଲାଏ କରିଛନ୍ତି, ନିଶ୍ଚୟ ଆପ୍ଲାଏ କରିବେ। ଧନ୍ୟବାଦ।